ମୋଦି ଛଡ଼ାଇ ନେଲେ ନବୀନଙ୍କର ମମତା ଯୋଜନା, ଲାଗୁ ହେବ ମୋଦିଙ୍କ ଘୋଷଣା। ସୂଚନା ଦେଲେ ମହିଳା ଏବଂ ଶିଶୁ ବିକାଶ ସଚିବ। କେନ୍ଦ୍ର ଏବଂ ରାଜ୍ୟର ମିଳିତ ଯୋଜନାରେ ଗର୍ଭବତୀ ପାଇବେ 6000 ଟଙ୍କା। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ସମର୍ଥନ କରିବାରୁ ନିଲମ୍ବିତ ହେଲେ ହାଇକୋର୍ଟ ବାର ଆସୋସିଏସନ ସଦସ୍ୟ। ଜେନେରାଲ ବଡି ମିଟିଂରେ ଜ୍ଞାନ ମହାନ୍ତିଙ୍କୁ ନିଲମ୍ବନ ନେଇ ନିଷ୍ପତ୍ତି। ବିଜେଡିରେ ମିଶିଲେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି, ବନିବେ ବିଜେଡିର ସିପାହୀ। ନବୀନ କହିଲେ ସୁଦୃଢ଼ ହେବ ଦଳ। ଚିଟଫଣ୍ଡ ଲିଙ୍କ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ମେଡିକାଲ ଛାତ୍ରୀଙ୍କୁ ର୍ୟାଗିଂ ମାମଲାରେ 4 ଜଣ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ରୁଜୁ ହେଲା ମାମଲା। କନକ ନ୍ୟୁଜ୍କୁ ପୀଡ଼ିତା ଛାତ୍ରୀଙ୍କର ବୟାନ, ଶରୀର ଗଠନକୁ ନେଇ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ମାର୍ଚ୍ଚ ଶେଷରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ିବ ଆନ୍ତର୍ଜାତୀୟ ବିମାନ। ମାଲେସିଆର କୁଆଲାଲମ୍ପୁରକୁ ଉଡ଼ିବ ପ୍ରଥମ ବିମାନ। ରାଜ୍ୟ ସରକାର ଏବଂ ଏୟାର ଏସିଆ ମଧ୍ୟରେ ହେବ ବୁଝାମଣା। ନବୀନ ସରକାରଙ୍କ କଳା କାରନାମାର ତାଲିକା ଦେଲା କଂଗ୍ରେସ। ଇସ୍ତାହାରରେ ଦେଖାଇଲା 16 ବର୍ଷରେ 16 କଳଙ୍କ, ଭୋଟରଙ୍କୁ ଦେଖାଇଲା ସ୍ୱପ୍ନ। ଏବଂ ପଞ୍ଚାୟତ ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ପ୍ଲାନ୍ ଦେଲେ ନବୀନ। ମୋଦି ସରକାର ବିରୋଧରେ ପ୍ରଚାର ପାଇଁ ଦେଲେ ଆହ୍ୱାନ। ଗାଁ ଗାଁରେ ବିଜେଡି ପହଞ୍ଚାଇବ କେନ୍ଦ୍ର ଅବହେଳାର କଥା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନବୀନଙ୍କର ମମତା ଯୋଜନାକୁ ହାତେଇ ନେଲେ ମୋଦି। ବନ୍ଦ ହେବ ନବୀନଙ୍କର ଯୋଜନା ଏବଂ ସେହି ସ୍ଥାନରେ ଆରମ୍ଭ ହେବ ମୋଦିଙ୍କ ଯୋଜନା। ମମତା ଯୋଜନା ବାବଦରେ ଗର୍ଭବତୀ ମହିଳାଙ୍କୁ ନବୀନ ଦେଉଥିଲେ 5000 ଟଙ୍କା। ଏବେ ନୂଆ ଯୋଜନା ଅନୁସାରେ ମୋଦି ଓ ନବୀନ ମିଶି ଦେବେ 6000 ଟଙ୍କା। ଆସନ୍ତା ଫେବୃଆରୀରୁ ଓଡ଼ିଶାର ଗର୍ଭବତୀ ମହିଳାଙ୍କୁ ମିଳିବ 5000 ପରିବର୍ତ୍ତେ 6000 ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ ସଚିବ ବିଶାଲ ଦେବ।
ଗର୍ଭବତୀ ମହିଳାଙ୍କୁ ନେଇ 2011ରୁ ନବୀନ ସରକାର ଆରମ୍ଭ କରିଥିବା ମମତା ଯୋଜନାକୁ ଛଡ଼ାଇ ନେଲେ ମୋଦି। ଏଣିକି ଏହା କେବଳ ଆଉ ନବୀନଙ୍କ ଯୋଜନା ହୋଇ ରହିବ ନାହିଁ। ଏହି ଯୋଜନା ବଦଳରେ ଲାଗୁ ହେବ ମୋଦିଙ୍କ ଯୋଜନା। ତେବେ ଏଥିରେ ଲାଭବାନ ହେବେ ସରକାରୀ ଡାକ୍ତରଖାନାରେ ପ୍ରସବ କରୁଥିବା ଗର୍ଭବତୀ ମହିଳା।
ସେ ତ କହିଥିଲେ ଫେବୃଆରୀ ମାର୍ଚ୍ଚରେ, ମାନେ ଫେବୃଆରୀ ଆରମ୍ଭ ହେଇଯିବ। ସୋ କରେଣ୍ଟ ଇୟର ଫେବୃଆରୀ ମାର୍ଚ୍ଚ 2 ମାସ, ବାକି ତ ନେକ୍ସଟ ଇୟର ଅନୱାର୍ଡ ରେଗୁଲାରଲି ଚାଲିବ। କିନ୍ତୁ ମୋଡାଲିଟିଜ୍ ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠାଇ ନାହାନ୍ତି।
ବିମୁଦ୍ରାକରଣ ପରେ ଡିସେମ୍ବର 31 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ଗର୍ଭବତୀ ମହିଳାଙ୍କୁ 6000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି ଘୋଷଣା କରିଥିଲେ। ଏହାପରେ ଓଡ଼ିଶାରେ 2011ରୁ ଆରମ୍ଭ ହୋଇଥିବା ମମତା ଯୋଜନାକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା।
ତେବେ ମହିଳା ଓ ଶିଶୁ ବିକାଶ ସଚିବ ଏନେଇ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ପୂର୍ବ ଯୋଜନାରେ ପରିବର୍ତ୍ତନ ଆସିବ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ନୂଆ ଯୋଜନା କାର୍ଯ୍ୟକାରୀ ହେବ।
ମମତା ଯୋଜନାରେ ନବୀନ ସରକାର ବର୍ଷକୁ ପ୍ରାୟ 230 କୋଟି ଟଙ୍କାର ସହାୟତା ବାଣ୍ଟୁଛନ୍ତି। ଆଉ ଏଥିରେ ଉପକୃତ ହେଉଛନ୍ତି ପ୍ରାୟ 5 ଲକ୍ଷ ଗର୍ଭବତୀ ମହିଳା। ମାତୃମୃତ୍ୟୁ ଓ ଶିଶୁ ମୃତ୍ୟୁ ହାର କମାଇବାରେ ଏହି ଯୋଜନା ସହାୟକ ହେଉଛି। ନୂଆ ଯୋଜନାର ମୋଡାଲିଟି ପାଇବା ନେଇ ରାଜ୍ୟ ସରକାର ଅପେକ୍ଷା କରିଥିବା ବେଳେ 3ଟି କିସ୍ତିରେ ଗର୍ଭବତୀ ମହିଳାଙ୍କୁ 6000 ଟଙ୍କା ଯୋଗାଇ ଦେବା ପାଇଁ ନିୟମ ହୋଇଛି।
4-5 ଦିନ ତଳେ 23 ତାରିଖରେ ଗୋଟେ ଦିଲ୍ଲୀରେ ମିଟିଂ ହେଇଥିଲା। ତ ସବୁ ଷ୍ଟେଟ୍ସକୁ ଡକା ହେଇଥିଲା ତାଙ୍କର ଓପିନିଅନ୍ ଆଉ ଫିଡ଼ବ୍ୟାକ୍ ନେବାକୁ କି କେମିତି ଚାଲିବ, କେଉଁ ଡିପାର୍ଟମେଣ୍ଟ ଏଟା ହେଲ୍ଥ କି WNCD କରିବ। ତାପରେ ସେ କହିଲେ ଡିଟେଲ୍ ମୋଡାଲିଟିଜ୍ ବି ଆମକୁ ପଠାଇବେ। ତ ସେ ମୋଡାଲିଟିଜ୍ ଗୁଡ଼ା ଆସିନି, କିନ୍ତୁ 60-40 ରେସିଓରେ ଏଇଟା ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରାୟ ସବୁ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଚାଲିଛି, 60-40 ସ୍କିମ୍ରେ ସେୟାରିଂରେ ଏଇଟା ଚାଲିବ।
ନୂଆ ଗାଇଡଲାଇନ ଅନୁସାରେ 100 ଟଙ୍କାରୁ ମୋଦି ଦେବେ 60 ଟଙ୍କା ଆଉ ନବୀନ ଦେବେ 40 ଟଙ୍କା। ଅର୍ଥାତ୍ ଏହି ଯୋଜନାରେ ମୋଦି ଦେବେ 3600 ଟଙ୍କା, ନବୀନ ଦେବେ 2400 ଟଙ୍କା।
ନବୀନଙ୍କ ଭୋଟ ହାତେଇବା ପାଇଁ ମୋଦିଙ୍କ ବିଜେପି ସରକାର କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିବା ଦେଖାଯାଉଛି। ସବୁ ଶ୍ରେୟ ନବୀନଙ୍କୁ ଦେବାକୁ ଚାହୁଁନି ବିଜେପି। ଆଗାମୀ ଦିନରେ ଭୋଟ ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଭେଟରାନ ଅଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କ ଯୋଗଦାନ ଦ୍ୱାରା ଦଳର ଶକ୍ତି ବୃଦ୍ଧି ହେବ ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ହେଲେ ତାଙ୍କ ଯୋଗଦାନକୁ ନେଇ ମଧ୍ୟ ଉପୁଜିଛି ବିବାଦ। ଚିଟଫଣ୍ଡ ଲିଙ୍କକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
କେବେ ରିଲ୍ ଲାଇଫର ଲଭର ବୟ ତ କେତେବେଳେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ପରଦାରେ କେବେ ଗାଁର ଚେହେରା ସାଜନ୍ତି ତ ପୁଣି କେତେବେଳେ ସରପଞ୍ଚର ଚରିତ୍ରକୁ ନିଖୁଣ ଭାବେ ଦର୍ଶକଙ୍କ ସାମ୍ନାରେ ରଖନ୍ତି।
ଓଡ଼ିଶାର ଘରେ ଘରେ ପରିଚିତ ଏହି ଅଭିନେତାଙ୍କୁ ନିଜ କ୍ୟାମ୍ପକୁ ନେଇଛନ୍ତି BJD supremo.
I am delighted that the two well-known Odia film stars, Sri Uttam Mohanty and Sri Asit Pati, have joined the Biju Janata Dal today. This will strengthen the party.
ଶଙ୍ଖ ପତାକା ଧରି ନବୀନଙ୍କ ସିପାହୀ ସାଜିବେ ଉତ୍ତମ। ଦଳରେ ସାମିଲ ହେବା ପରେ କହିଛନ୍ତି, ସେ ଏକଦା ବିଜୁ ଅନୁଗତ ଥିଲେ, ଯାହାଙ୍କ ନାଁରେ 17 ବର୍ଷ ଧରି ରାଜ୍ୟକୁ ଶାସନ କରିଛନ୍ତି ନବୀନ।
ମୁଁ କେବଳ ଜଣେ ହମ୍ବଲ ସୋଲଜର ହେଇକି ପାର୍ଟି ପାଇଁ କାମ କରିବା ପାଇଁ ଚାହେଁ କି କୌଣସି ମୁଁ ଆଶାୟୀ ନୁହେଁ କୌଣସି ଜାଗାରୁ ଠିଆ ହେଇକି କ୍ୟାଣ୍ଡିଡେଟ୍ ହେବା ପାଇଁ। ମୁଁ କେବଳ ଜଣେ ହମ୍ବଲ ସୋଲଜର ହେଇକି ଆମ ସୁପ୍ରିମୋ, ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ତାଙ୍କରି ନିର୍ଦ୍ଦେଶ ମାନି ମୁଁ କାମ କରିବି।
ବଡ଼ କଥା ହେଉଛି, 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଉତ୍ତମଙ୍କ ଷ୍ଟାର ପତ୍ନୀ ଅପରାଜିତା। ଚର୍ଚ୍ଚା ହେଉଥିଲା ଗ୍ଲାମର କୁଇନଙ୍କ ସ୍ୱାମୀ ବି କଂଗ୍ରେସର ମଙ୍ଗ ଧରିବେ। ହେଲେ ପତ୍ନୀ କଂଗ୍ରେସ ପ୍ରାର୍ଥୀ ଥିବା ସମୟରେ ବି ବିଜେଡିକୁ ଭୋଟ ଦେଇଥିବା କହିଛନ୍ତି ଉତ୍ତମ। ତେବେ ନିକଟ ଅତୀତରେ କନକ ନ୍ୟୁଜକୁ ଏକ ସାକ୍ଷାତକାର ଦେଇ ଅପରାଜିତା କହିଥିଲେ, ସେ ଆଉ ନିର୍ବାଚନ ଲଢ଼ିବେନି।
ସେତେବେଳେ ସିଏ କଂଗ୍ରେସରେ ଯୋଗ ଦେଇଥିଲା, ସେତେବେଳେ ମୁଁ ଯାଇକି ବିଜେଡ଼ିରେ ଭୋଟ ଦେଇଥିଲି। ମୁଁ କେବେ କଂଗ୍ରେସରେ ଭୋଟ ଦେଇନଥିଲି। ଆଜି ପର୍ଯ୍ୟନ୍ତ କେବେ ମୁଁ କଂଗ୍ରେସରେ ଭୋଟ ଦେଇନି। ସେ ଯେତେବେଳେ ବି ଦେଇଛି, ମୁଁ ବିଜେଡ଼ିରେ ଦେଇଛି କିମ୍ବା ବିଜେପିରେ ଦେଇଛି। କହିଲେ ସେ କହିଲେ ଏମିତି ସମସ୍ତେ ଅଛନ୍ତି ତ ତୁମକୁ ସେତିକି ସମ୍ମାନ ମିଳିବ ତ? ମୁଁ କହିଲି ନିଶ୍ଚିତ ଭାବରେ ସେତିକି ସମ୍ମାନ ନ ମିଳିଲେ ମୁଁ କେବେ ବି ଯୋଗଦାନ କରିବିନି।
ମୁଁ ଠିଆ ହେବିନି। ଯଦି ଯୋଉ କୋଉ ପାର୍ଟିରେ ଯଦି ମୁଁ ଥିବି, ଯୋଉ ପାର୍ଟିରେ ଥିବି, ମୁଁ ସେ ପାର୍ଟି ପାଇଁ କାମ କରିପାରେ, ମୁଁ କ୍ୟାମ୍ପେନିଂରେ ଯାଇପାରେ। ହୁଏତ ମୁଁ ରାଜନୀତି ପାଇଁ କିମ୍ବା କୌଣସି ମାନେ ଠିଆ ହେବା ପାଇଁ ମୋର ଯୋଗ୍ୟତା ଆସିନାହିଁ, ମୁଁ ଯୋଗ୍ୟ ନୁହଁ।
ତେବେ ଉତ୍ତମ ବିଜେଡିରେ ସାମିଲ ହେବା ପରେ ରାଜନୈତିକ ଝଡ଼ ଆସିଛି। କଂଗ୍ରେସ ପ୍ରଶ୍ନ ଉଠାଇଛି, ଚିଟଫଣ୍ଡରେ ସମ୍ପୃକ୍ତ ଥିବା ଲୋକଙ୍କୁ କିଭଳି ଦଳରେ ସାମିଲ କରାଗଲା? 17 ବର୍ଷରେ ନବୀନ କିଛି କାମ କରିନଥିବାରୁ ତାଙ୍କୁ ଷ୍ଟାରଙ୍କ ଆବଶ୍ୟକତା ପଡୁଥିବା ଅଭିଯୋଗ ଆଣିଛନ୍ତି ପ୍ରସାଦ।
ବିଜେଡି ସେମାନଙ୍କୁ ଏମ୍ପି ବା ଅନ୍ୟ ପ୍ରତିନିଧି ଭାବରେ ବାଛିଛି। ସେମାନେ ଚିଟଫଣ୍ଡରେ ସେମାନଙ୍କର ସମ୍ପୃକ୍ତି କଥା ଲୋକ ଜାଣିଛନ୍ତି, ପଦାରେ ପଡ଼ିଛି। ଚିଟଫଣ୍ଡରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ତାରକା ସଜେଇ ଗୋଟିଏ ଦଳ ଲୋକଙ୍କ ପାଖରେ ଭୋଟ ପ୍ରଚାର କରୁଛି।
ସେ ସିନେ ତାରକା ମିଶନ୍ତୁ, ସେ ନେତା ମିଶନ୍ତୁ, ସେ କର୍ମୀ ମିଶନ୍ତୁ, ଆମ ନବୀନ ବାବୁଙ୍କର ଭାଷାରେ ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି ଜଣେ ଜଣେ ସାଧାରଣ କର୍ମୀ। ତେଣୁ ସେ ଲୋକପ୍ରିୟ ନେତାମାନେ ମଧ୍ୟ ମିଶିଲେ ଦଳର ସାଧାରଣ କର୍ମୀ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଅହମିକା ନାହିଁ। ଏବଂ ଦଳର ଅନ୍ୟ କର୍ମୀ ଯେପରି ପ୍ରଚାର ଭାଗ ନିଅନ୍ତି, ସେଇ ଅଭିନେତାମାନେ ମଧ୍ୟ ଭାଗ ନେଉଛନ୍ତି।
ଅପରାଜିତା ହୁଏତ ଆଉ ନିର୍ବାଚନ ଲଢ଼ିବେନି, ହେଲେ କଂଗ୍ରେସ ଛାଡ଼ିବା ନେଇ ମଧ୍ୟ କୌଣସି ଘୋଷଣା କରିନାହାନ୍ତି। ସ୍ୱାମୀ ଉତ୍ତମଙ୍କ ବିଜେଡିରେ ଯୋଗଦାନ ନେଇ ମଧ୍ୟ ସେ ନୀରବ ରହିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନକୁ ସମର୍ଥନ କରିବା ମହଙ୍ଗା ପଡ଼ିଲା। ହାଇକୋର୍ଟ ବାର ଆସୋସିଏସନରୁ ନିଲମ୍ବିତ ହେଲେ ଆଇନଜୀବୀ ଜ୍ଞାନ ମହାନ୍ତି। ଏନେଇ ବାର ଆସୋସିଏସନ ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ହାଇକୋର୍ଟର ସର୍କିଟ ବେଞ୍ଚ ସ୍ଥାପନ ନ କରିବାକୁ ବାର ଆସୋସିଏସନରେ ରେଜୁଲେସନ ପାସ୍ ହୋଇଥିଲା। ତେବେ ଏହାର ଖିଲାପ ଜ୍ଞାନ ମହାନ୍ତି କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବାର ଆସୋସିଏସନ ସଦସ୍ୟ ହିସାବରେ ଜ୍ଞାନ ମହାନ୍ତି ରିଜଲ୍ୟୁସନକୁ ସମର୍ଥନ କରିବାର ଆବଶ୍ୟକତା ଥିଲା, ତେବେ ଏଥିରେ ଖିଲାପ କରିବାରୁ ଏହି ପଦକ୍ଷେପ ନିଆଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଲଗାତାର ଭାବେ ଦାବି ଉଠୁଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ତରରେ ଭିନ୍ନ ମତ ପ୍ରକାଶ ପାଉଛି। ପୁଣି ବିବାଦରେ କଟକ ବଡ଼ ମେଡିକାଲ କ୍ୟାମ୍ପସ। ଜଣେ ଏମବିବିଏସ୍ ଛାତ୍ରୀଙ୍କୁ ଦୀର୍ଘ ଦିନ ହେଲା କେତେକ ନିର୍ଦ୍ଦିଷ୍ଟ ମେଡିକାଲ ଛାତ୍ର ଅଶାଳୀନ ବ୍ୟବହାର କରିଛନ୍ତି। ଘଟଣା ଅସହ୍ୟ ହେବା ପରେ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ ଜଣକ ଏବଂ ମଙ୍ଗଳବାଗ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ବଡ଼ ଡାକ୍ତରଖାନା, ବଡ଼ ସାଂଘାତିକ। ମେଡିକାଲ ଛାତ୍ରୀଙ୍କୁ ମାରାତ୍ମକ କମେଣ୍ଟ। କଟକ ବଡ଼ ମେଡିକାଲ କଲେଜର ଏହି ଘଟଣା ଆପଣଙ୍କୁ ଚକିତ କରିଦେବ, କାରଣ ଏମବିବିଏସ୍ ଛାତ୍ରୀଙ୍କୁ ଦୀର୍ଘ ଦିନ ହେଲା ଅଶ୍ଳୀଳ କମେଣ୍ଟ ସହ ଦୁର୍ବ୍ୟବହାର କରାଯାଉଛି। ଏମିତି ଅଶ୍ରାବ୍ୟ ଭାଷାରେ ଏହି ଛାତ୍ରୀ ଜଣଙ୍କୁ କମେଣ୍ଟ କରାଯାଉଛି, ଯାହା ସହ୍ୟ କରିବା ସମ୍ଭବ ନୁହେଁ।
ମୁଁ ହଉଛି MBBS student. ତ ଏସବୁ ଜିନିଷ ଆଜି ନୁହେଁ, ଏସବୁ ଜିନିଷ 6 ମାସ ହେଲାଣି ଚାଲିଛି। ତ ରେଗୁଲାର ତ ସବୁ ପିଲାଙ୍କ ସହିତ ସେମିତି କଲେଜ କର୍ତ୍ତୃପକ୍ଷ ସବୁ ଜାଣୁଛନ୍ତି, ବଟ୍ କାଲି ଇନସିଡେଣ୍ଟ ହେଲା ବହୁତ ଅଧିକା। ତ ସେମାନେ ଖରାପ ଲାଙ୍ଗୁଏଜରେ ଗାଳି କରିବା ସହିତ ବହୁତ ବହୁତ ଖରାପ ମଧ୍ୟ କରିଥିଲେ, ଯୋଉଟା ଲିମିଟ ବାହାରେ ହେଇଗଲା। ଯୋଉମାନେ ରେଗୁଲାର ଏସବୁ ଜିନିଷ କରନ୍ତି ଆଉ ନା କିଏ ଖୋଲୁଛନ୍ତି ନା କିଛି ଆକ୍ସନ ନିଆ ହଉଛି। ତ ସେଥିଲାଗି ମଙ୍ଗଳାଜ ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛି। ଆଉ ଆପଣ ବି ମାନେ ଯଦି କିଛି ହେଲ୍ପ କରିପାରୁଛନ୍ତି, ତାହେଲେ ବହୁତ ଭଲ ହବ। ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ମୋ ଯେତିକି ସାକ୍ଷୀ ଦେବାକୁ ମୁଁ ଦେବି। ଆଉ ଆଜି ମୁଁ ମାନେ ଆଗକୁ ବି ଆପଣମାନଙ୍କୁ, ମୁଁ ବି ଚାହୁଁଛି ଆପଣମାନେ ମତେ ସପୋର୍ଟ କରନ୍ତୁ। ସେ ମୁଁ ଡାଇରେକ୍ଟ ନାଁ ତ ଧରିପାରିବିନି ବର୍ତ୍ତମାନ। ଯଦି କିଛି ଆକ୍ସନ ନିଆ ହଉଛି, ତ ମୁଁ ନିଶ୍ଚିତ ମୋ ମୁହଁ ଖୋଲିବି। ଯେହେତୁ ମୁଁ ଏତେ ଦିନ ପରେ ମାନେ ମୁଁ ନିଶ୍ଚିତ ତଦନ୍ତକୁ ସମ୍ମୁଖୀନ କରିବି, ସମସ୍ତଙ୍କୁ ଫୁଲ ସପୋର୍ଟ କରିବି। ଯାହା ବି ହେଇଛି ସବୁ ଡିଟେଲ୍ସ ଜଣେଇବି।
ଏହି ଅଶାଳୀନ ବ୍ୟବହାର କରୁଛନ୍ତି ସେହି ବଡ଼ ମେଡିକାଲର ଡାକ୍ତରୀ ଛାତ୍ର। କଥା ଅସହ୍ୟ ହେବାରୁ ଥାନାକୁ ଯାଇଛି ମାମଲା।
Taking the statement of the victim as well as college authorities ମାନଙ୍କୁ ବି ପଚରା ହଉଛି କି under what circumstances ସେଟା ହେଲା and further ସେ ଅନୁସାରେ ଇନକ୍ୱାରି କମ୍ପ୍ଲିଟ୍ କରାଯିବ।
ଛାତ୍ରୀ ଜଣଙ୍କୁ ମେଡିକାଲ କଲେଜ ପରିସର ଭିତରେ ଚାରିଜଣ ନିର୍ଦ୍ଦିଷ୍ଟ ଡାକ୍ତରୀ ଛାତ୍ର ଏଭଳି ଅଶାଳୀନ ବ୍ୟବହାର କରନ୍ତି। ଛାତ୍ରୀ ଜଣଙ୍କର ଶରୀର ଗଠନକୁ ନେଇ ଅତି ଅଶ୍ଳୀଳ ଭାଷାରେ ସେମାନେ ଦୀର୍ଘ ଦିନ ହେଲା ତାଙ୍କ ଆଖପାଖକୁ ଆସି ଅଶ୍ଳୀଳ ଇଙ୍ଗିତ ମଧ୍ୟ କରନ୍ତି। ଚାରିଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଶ୍ଳୀଳ କମେଣ୍ଟ ମାରିବା ଘଟଣାକୁ ଚାରି ଛାତ୍ର ସ୍ୱୀକାର କରିଥିବା ବେଳେ ଉଭୟ ପକ୍ଷଙ୍କ ମଧ୍ୟରେ ମାମଲାର ଆପୋଷ ସମାଧାନ ହୋଇଯାଇଥିବା ସୂଚନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଂଗ୍ରେସ ପାଇଁ ଦାନ ମାଝୀ ପ୍ରଚାର କରିବେ ନାହିଁ, କିନ୍ତୁ ଦାନମାଝୀ ପ୍ରସଙ୍ଗକୁ ନେଇ ଗାଁରୁ ଗାଁକୁ ପ୍ରଚାର କରିବ ରାଜ୍ୟ କଂଗ୍ରେସ। ଆଉ ଏ ପ୍ରସଙ୍ଗ ସହିତ ସ୍ଥାନ ପାଇବ ବିଜେଡି ସରକାର 16 ବର୍ଷ ଶାସନର 16ଟି କଳଙ୍କିତ ଅଧ୍ୟାୟ। ଆଜି ଏନେଇ ରାଜ୍ୟ କଂଗ୍ରେସ ଜାରି କରିଛି ଘୋଷଣାପତ୍ର।
ନବୀନ ସରକାରର 16 ବର୍ଷର 16 କଳାକାରନାମା। କଳିଙ୍ଗ ନଗର ଗୁଳିକାଣ୍ଡଠାରୁ ଆରମ୍ଭ କରି ଚାଷୀ ଆତ୍ମହତ୍ୟା, ଜମି ଦୁର୍ନୀତିଠାରୁ ନନ୍ତରା ପ୍ରସଙ୍ଗ, ଅସଫଳ ଶିଳ୍ପାୟନଠାରୁ ରାସନ କାର୍ଡ ଦୁର୍ନୀତି, ପୁଣି ଦାନମାଝୀଠୁ ଆରମ୍ଭ କରି ମହିଳାଙ୍କୁ ଅସମ୍ମାନ, ଏମିତି ସବୁ ପ୍ରସଙ୍ଗକୁ ନେଇ ପଞ୍ଚାୟତ ମହାସମରକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ।
କଂଗ୍ରେସ କ୍ଷମତାରେ ନାହିଁ 16 ବର୍ଷ ହେଲା। ଆମେ କିଛି ତୁରନ୍ତ କରିବାର ପ୍ରତିଶ୍ରୁତି ଦେବାର ଆମର ସାମର୍ଥ୍ୟ ନାହିଁ। ଆମେ ଲୋକଙ୍କ ହକ୍ ପାଇଁ ଲଢ଼ିବୁ। ଲୋକଙ୍କର ସୁବିଧା ଅସୁବିଧା ଭଲମନ୍ଦ ପାଇଁ କଂଗ୍ରେସ ତାଙ୍କ ପାଖରେ ଠିଆ ହେବ, ସୁଖରେ ଦୁଃଖରେ ଲୋକଙ୍କ ପାଇଁ ଲଢ଼ିବ।
ଏହା ସହିତ ମହାନଦୀ ଓ ବିମୁଦ୍ରାକରଣ ପ୍ରସଙ୍ଗକୁ ଇସ୍ତାହାରରେ ସ୍ଥାନ ଦେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଆଉ ଯାହାର ଜବାବ ରଖିଛନ୍ତି ଉଭୟ ଦଳ।
କେବଳ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ, ନିଜର ସ୍ଥିତି ଅଛନ୍ତି ବୋଲି ଜାହିର କରିବା ପାଇଁ ଏଭଳି ଏକ ଇସ୍ତାହାର କରିଛନ୍ତି ଏବଂ ଅଭିଯୋଗ ଯେଉଁ କଥା କରିଛନ୍ତି, ସେ ଅଭିଯୋଗର ସତ୍ୟତା ଲୋକେ ଜାଣିଛନ୍ତି। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବେ ନିର୍ବାଚନ ଫଳାଫଳ ପରେ ତାଙ୍କ ଅଭିଯୋଗର ଯେଉଁ ଭିତ୍ତିଭୂମି, ଲୋକଙ୍କର ଯେଉଁ ମତ, ସେ ସ୍ପଷ୍ଟ ହେବ।
ଇଏ ସିଧାସଳଖ ଭାବରେ ସରକାରୀ ଦଳର ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ କରୁଛି ନିଜର ଏଜେଣ୍ଡା। ତେଣୁକରି ମୋ କହିବା କଥା ହେଲା, କଂଗ୍ରେସ ସେ ଯେଉଁ ରାଜନୈତିକ ଖେଳ ଯେଉଁ ଖେଳ ଖେଳିବାକୁ ଚାହୁଁଛି, ସେ ଖେଳ ବନ୍ଦ କରନ୍ତୁ।
ବିଜେପି ଓ ବିଜେଡିର 9 ବର୍ଷର ମେଣ୍ଟ ନଜିର ଦେଇ ନିଜକୁ ବିକଳ୍ପ କହୁଛି କଂଗ୍ରେସ। କିନ୍ତୁ ଗତ କିଛି ଦିନ ଧରି ଅନ୍ତର୍ବିବାଦରେ ଛନ୍ଦି ହୋଇପଡ଼ିଥିବା କଂଗ୍ରେସକୁ ରାଜ୍ୟବାସୀ କେତେ ଗ୍ରହଣ କରିବେ, ତା ଆସନ୍ତା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଖଣ୍ଡାମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସୁଶାନ୍ତ କୁମାର ନାୟକ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବେଳେ ତାଙ୍କର ମୃତ୍ୟୁ ଘଟିଛି। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କର ପରିବାର ଲୋକେ।
ଘଟଣା କ'ଣ, ଗାଁ ମୁଣ୍ଡେ ବୁଲୁଥିଲା। ଏ ତ ସବୁ ପ୍ରଚାର ଫ୍ରଚାର ହେଉଛି, ଏ ଯୋଡ଼ା ଯୋଡ଼ା ତ ଦଳ ତା ଭିତରେ କୋଉଠି କ'ଣ କହିଥିବ କାହାକୁ, ଅନ୍ୟ ଦଳ ସେମିତି ଅପୋଜ କରିଥିବେ ଯଦି, ତାହେଲେ ଗଣ୍ଡଗୋଳଟା ଆରମ୍ଭ ହେଇଯାଇଥିବ। ଆଉ କ'ଣ ହଁ ଘଟିଛି? କ'ଣ ବାଡ଼ିଆ ବାଡ଼ି କରି ମୁଣ୍ଡ ତାର ଚେପା ହେଇଯାଇଛି, ବେକ କଟି ଯାଇଛି। ସେ ମା ମହେନ୍ଦ୍ରର ଚାରି ପୁଅ ଯାକ, ବଳିଆ ଗୋଟେ, କାହ୍ନା ଆଉ ଦିଟା ପୁଅ, ଆଉ ଏମିତି ସେମାନେ ସବୁ ସେଇ ବିଜେଡ଼ି ଦଳର।
ମାର୍ଚ୍ଚରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେବ ବିଦେଶକୁ ବିମାନ ସେବା। ମାଲେସିଆର କୁଆଲାଲମ୍ପୁରକୁ ଭୁବନେଶ୍ୱରରୁ ଉଡ଼ିବ ପ୍ରଥମ ବିମାନ। ଭୁବନେଶ୍ୱରରୁ ସିଧାସଳଖ କୁଆଲାଲମ୍ପୁରକୁ ବିମାନ ସେବା ଯୋଗାଇବ ଏୟାର ଏସିଆ।
ଏନେଇ ଓଡ଼ିଶା ସରକାର ଏବଂ ଏୟାର ଏସିଆ ମଧ୍ୟରେ ବୁଝାମଣା ହେବ। ଏୟାର ଏସିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ସପ୍ତାହରେ 4 ଦିନ ଲେଖାଏଁ ଚାଲିବ। ଭୁବନେଶ୍ୱରରୁ କୁଆଲାଲମ୍ପୁର ଯିବ ଆସିବ। ଏଇଆ ଆମ ପାଖରେ ଯାହା ଖବର ଅଛି ଏଇଆ। ଆମର ବ୍ୟାଙ୍କକ୍ ସାଙ୍ଗରେ ଚାଲିବ ବା ଆମର କୁଆଲାଲମ୍ପୁର ସାଙ୍ଗେ ଚାଲିବ, ସେତେବେଳେ ଆମକୁ 3-4 ଘଣ୍ଟାରେ ଆମେ କୁଆଲାଲମ୍ପୁର ଆସି ଭୁବନେଶ୍ୱରରେ ପହଞ୍ଚି ପାରିବା। ଏମ୍ଓୟୁଟା ମୋଷ୍ଟଲି ରହୁଛି ଗଭର୍ଣ୍ଣମେଣ୍ଟ ଗୋଟେ VGF କହୁଛନ୍ତି ତାକୁ, ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ କରୁଛନ୍ତି, ସେଇ ଆସୁରାନ୍ସଟା ଗଭର୍ଣ୍ଣମେଣ୍ଟ ଦେଉଛି। ତା ବେସିସ୍ରେ ଏମ୍ଓୟୁ ବହୁତ ଜଲ୍ଦି ହେଇଯିବ। ମୋତେ ଲାଗୁଛି ବୋଧେ ନେକ୍ସଟ 8-10 ଦିନ ଭିତରେ ଏମ୍ଓୟୁ ହେଇଯିବ।
ଓଡ଼ିଶା ପ୍ରତି ହୋଇଥିବା କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ପୋଲାଭରମ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଅନ୍ୟାୟକୁ ଗାଁ ଗାଁରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ବୈଠକରେ ଏଭଳି ଆଭିମୁଖ୍ୟ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଜେଡି କାର୍ଯ୍ୟାଳୟରେ ଏହି ବୈଠକରେ ବିଭିନ୍ନ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକମାନଙ୍କୁ ଦଳର ରଣନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର 17 ବର୍ଷର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ, ସେ ନେଇ ନବୀନ ପରାମର୍ଶ ଦେଇଛନ୍ତି।
Just attended an election meeting of Biju Janata Dal observers and coordinators about the panchayat election.
ଆପଣ ଜାଣିଛନ୍ତି, ନିରନ୍ତର ଭାବରେ 17 ବର୍ଷ ଧରି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଆଜି ଯାହା ଦଳର ସଭାପତିଙ୍କ ମାର୍ଗଦର୍ଶନ କରିଛନ୍ତି ଯେ ତମେ ସେବକ ହିସାବରେ କାମ କର ଏବଂ ତୃଣମୂଳ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଉଛି, ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପୁଣି ଥରେ ଓଡ଼ିଶାର ଜନସାଧାରଣ ଯେଉଁ ନିର୍ବାଚନ ଆସିଛି, ସେ ସୁଯୋଗ କିଭଳି ଭାବରେ ଆମ ଦଳ ପାଖରେ ପହଞ୍ଚିବ, ସେଥିପାଇଁ ତୃଣମୂଳ ସ୍ତରରେ ପର୍ଯ୍ୟବେକ୍ଷକମାନେ ଯିବେ।
ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଚିତ୍ର ଯାହା ଆଗରୁ କେହି କେବେ କଳ୍ପନା କରିନଥିବେ। ଭୋଟ ପାଇଁ ପଇଡ଼ ବାଣ୍ଟିଲେ ପ୍ରାର୍ଥୀ। କିଭଳି ଭୋଟରଙ୍କୁ ମନାଇବା ପାଇଁ ଘର ଘର ବୁଲି ପଇଡ଼ ବାଣ୍ଟୁଛନ୍ତି ଜଣେ ପ୍ରାର୍ଥୀ। କୋଣାର୍କ ଅଞ୍ଚଳର ସୁତନ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କାଶୀନାଥ ନାୟକ। ଅନେକ ସମୟରେ ନିର୍ବାଚନ ବେଳେ ଭୋଟରଙ୍କୁ ମତ ବଣ୍ଟାଯାଉଥିବା ଅଭିଯୋଗ ହୋଇଥାଏ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମଦ, ମାଂସ, ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥାଏ। ହେଲେ ଏଭଳି ନିଆରା ପଞ୍ଚାୟତ ପ୍ରଚାର ପ୍ରଥମ କରି ଦେଖିବାକୁ ମିଳିଛି କୋଣାର୍କ ଅଞ୍ଚଳରେ। ଛାତ୍ର ଜୀବନରୁ ନିଶା ନିବାରଣ ପାଇଁ କାମ କରୁଥିବା ଏବଂ ଜଣେ ସ୍ୱେଚ୍ଛାସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତି ଥିବା କାଶୀନାଥ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପରେ ଏଭଳି ପଇଡ଼ ବାଣ୍ଟି ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିଛନ୍ତି।
ଜଣେ ଭଦ୍ରଲୋକ ଏବଂ ସମାଜସେବୀ, ତାଙ୍କୁ ଆମେ ଆଣିଛୁ। ତାଙ୍କର କିଛି ଉପକାର କରୁଛନ୍ତି ଲୋକଙ୍କର, ତେଣୁ ଆମେ ଭାବୁଛୁ ଭବିଷ୍ୟତରେ ସେ ଉନ୍ନତ ପଞ୍ଚାୟତରେ କରିବ, ତେଣୁ ତାଙ୍କୁ ଆଣିକି ଆମେ ପ୍ରାର୍ଥୀ କରିଛୁ।
ଯେହେତୁ ଲୋକଙ୍କର ଭଲ ମନ୍ଦ କିମ୍ବା ଆମେ ନିଶା ନିବାରଣ ବିରୋଧରେ କାମ କରୁଛୁ, ଆଉ ସେଇଥିପାଇଁ ଆମେ ଗୋଟେ ପଇଡ଼ ଦେଇ ଲୋକମାନଙ୍କୁ ଦଉତେ, ଆମେ ତ ଆଉ କିଛି ଦେଇପାରିବୁ ନାହିଁ। ପଇଡ଼ ଦେଇକରି ଲୋକମାନଙ୍କର ମନ କିଣିବୁ ଆଉ ତାଙ୍କ ସୁଖ ଦୁଃଖରେ ଭାଗିଦାର ବୋଲି ତାଙ୍କୁ ଇଏ କରୁଛୁ।
ଋଷି ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଏବଂ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଗିରଫଦାରୀ କରି ସିବିଆଇ ଅଫିସ ଘେରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଯୁବ ଓ ଛାତ୍ର କଂଗ୍ରେସ ମିଳିତ ଭାବେ ସିବିଆଇ ଅଫିସ ଘେରାଉ କରିଥିବା ବେଳେ ପୁଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିବାଦୀୟ ଯୌନ କେଳେଙ୍କାରୀ ସିଡି ମାମଲା ଏବଂ ଋଷି ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ଛାତ୍ର କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଗିରଫ ଦାବି କରିଛି ଯୁବ କଂଗ୍ରେସ। ସିବିଆଇ ଏସ୍ପିଙ୍କୁ ଭେଟି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ପୋଲିସ ଉପରେ କାହାର ଭରସା ନାହିଁ। ଗୋଟେ ନିରୀହ ଛାତ୍ରର ଜୀବନ ଯାଇଛି। ସରକାରୀ ତାଙ୍କ ପୋଲିସ ଗୁଣ୍ଡାମାନଙ୍କ ବଳରେ ଏ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ସିବିଆଇ ନିଜେ ହସ୍ତକ୍ଷେପ କରିକି ତାଙ୍କର ମଧ୍ୟ ସେ ଅପିଲ କରିକି ନିଜେ ମଧ୍ୟ ଘଟଣାର ଇନକ୍ୱାରି କରିପାରିବେ। ଆମେ ସିବିଆଇ ଅଫିସ ଆଗରେ ଧାରଣା ଦୁଇ ଦୁଇ ଥର ଦେଲେ ମଧ୍ୟ ଆମେ ଚାହୁଁଛୁ ସିବିଆଇ ଆଗର ନିରପେକ୍ଷ ତଦନ୍ତ କରୁ ଏବଂ ହତ୍ୟାକାରୀ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ଜେଲ୍ ଭିତରେ ଆମେ ଦେଖିବାକୁ ଚାହୁଁଛୁ।
ଋଷି ମୃତ୍ୟୁ ମାମଲାରେ ଷ୍ଟେଟ୍ ପୋଲିସ ନିଷ୍କ୍ରିୟ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସିବିଆଇ ସେଥିରେ ହସ୍ତକ୍ଷେପ କରୁ। ଏବଂ ଦ୍ୱିତୀୟଟି, ରବୀନ୍ଦ୍ର ଜେନାଙ୍କର ବିଭିନ୍ନ ଘରଠାରୁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଇଥିଲା ମଧ୍ୟ ଏବଂ ସେ ଆଡଭାନ୍ସ ବେଲ୍ ଆପ୍ଲାଏ କରିଥିବା ମଧ୍ୟ ତାଙ୍କୁ ସିବିଆଇ ଯଦି ଆରେଷ୍ଟ ନ କରିପାରୁଛି, ଆମର ସିବିଆଇ ହେଉଛି ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତା ଉପରେ ଆମର ବିଶ୍ୱାସ ଅଛି। କିନ୍ତୁ କୋଉଠି ବିଜେଡି ବିଜେପିର କ'ଣ ଗୋଟେ ପ୍ରେସର ରହୁଛି, ସେଥିପାଇଁ ସିବିଆଇ ତାଙ୍କୁ ଆରେଷ୍ଟ କରୁନି। ସେ ବେଲ୍ ଆପ୍ଲାଏ କରି ମଧ୍ୟ ଭାରତରେ ବୁଲୁଛନ୍ତି, ତାହା ସିବିଆଇ ପାଇଁ ନିନ୍ଦନୀୟ ଘଟଣା।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।